ରହସ୍ୟ ଜନ୍ମ ତାରିଖର, ରହସ୍ୟ ଜନ୍ମ ତାରିଖର।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ ନାୟକ ସ୍ୱାଗତ କରୁଛି ଆପଣମାନଙ୍କୁ ରହସ୍ୟ ଜନ୍ମ ତାରିଖ କାର୍ଯ୍ୟକ୍ରମରେ। ସବୁଦିନ ପରି ଆଜି ବି ଆମେ ଚର୍ଚ୍ଚା କରିବା ଜନ୍ମ ତାରିଖରେ କ'ଣ କ'ଣ ଗୁପ୍ତ ରହସ୍ୟ ରହିଛି ଆଉ ଆପଣମାନଙ୍କର ଜନ୍ମ ତାରିଖରେ ଯାହା କିଛି ଭଲ ରହିଛି, ଖରାପ ରହିଛି, ସେ ବିଷୟରେ ଆମେ ଚର୍ଚ୍ଚା କରିବା। ଏହି ଚ୍ୟାନେଲରେ ମୁଁ 1ରୁ 2 ପର୍ଯ୍ୟନ୍ତ, ଅର୍ଥାତ୍ କାହାର ମୂଳାଙ୍କ 1 ଆଉ କାହାର ମୂଳାଙ୍କ 2, ସେ ବ୍ୟକ୍ତିମାନଙ୍କର ନେଚର ବା ସ୍ୱଭାବ କିପରି, ତାହା ଆମେ ଆଲୋଚନା କରିସାରିଛେ ପୂର୍ବ ଭିଡ଼ିଓରେ। ଆଜି ଆମେ ଆଲୋଚନା କରିବା ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 3 ହୋଇଥିବ, ସେମାନଙ୍କର ନେଚର ବା ସ୍ୱଭାବ କିପରି ହୋଇଛି। ଏହିସବୁ ବିଷୟରେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ପୁଣି ଥରେ କହି ରଖୁଛି, ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଯେବେ ବି ମୁଁ ଭିଡ଼ିଓ ପଠାଇବି, ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ନୋଟିଫିକେସନ୍ ଆସିବ, ଆପଣମାନେ ଜାଣିପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବେ, କାହିଁକିନା ହୁଏତ ନେକ୍ସଟ ଭିଡ଼ିଓରେ ଆପଣଙ୍କ ଜନ୍ମ ତାରିଖ ଉପରେ ଚର୍ଚ୍ଚା କରିପାରେ। ଆପଣ ବି ଜାଣିବାକୁ ଇଚ୍ଛୁକ ଥିବେ ଯେ ଆପଣଙ୍କ ଜନ୍ମ ତାରିଖରେ କ'ଣ କ'ଣ ରହସ୍ୟ ଲୁଚି ରହିଛି, କ'ଣ ଭଲ ରହିଛି, କ'ଣ ଖରାପ ରହିଛି, ଭଲ ଯାହା ରହିଛି ତାକୁ କେମିତି ବଢ଼େଇ ହେବ, ଖରାପ ଯାହା ଅଛି ତାକୁ କେମିତି ଆହୁରି କମ୍ କରିହେବ। ଏ ବିଷୟରେ ଆପଣମାନେ ନିଶ୍ଚିତ ଜାଣିବାକୁ ଯଦି ଇଚ୍ଛୁକ ଥିବେ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରତ୍ୟେକ ଦିନ ମୁଁ ଯେଉଁ ଯେଉଁ ଭିଡ଼ିଓ ଛାଡ଼ିବି, ହୁଏତ ଆପଣଙ୍କ ପାଇଁ ଯେଉଁ ଭିଡ଼ିଓ ଉପଯୋଗୀ ହେବ, ଆପଣ ବି ସେ ଭିଡ଼ିଓ ଦେଖିକି ନିଜ ବିଷୟରେ ସବୁ ଜାଣିପାରିବେ। ତାପରେ ବି ଯଦି କିଛି ଆପଣଙ୍କର ଡାଉଟ୍ ରହିଥାଏ, ଆପଣଙ୍କର କୌଣସି ସମସ୍ୟା ଥାଏ, ସେ ସମସ୍ୟାର ସମାଧାନ ପାଇଁ ଆପଣମାନେ ମୋ ସହିତ କଣ୍ଟାକ୍ଟ କରିପାରିବେ। ତେବେ ଆସନ୍ତୁ, ଆଜି ଆମେ ଆଲୋଚନା କରିବା ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 3 ବା ଯେଉଁ ବ୍ୟକ୍ତି 3 ସହିତ ରୁଲ୍ ହୋଇଥାନ୍ତି, ସେମାନଙ୍କର ପ୍ରକୃତି ବା ତାଙ୍କର ନେଚର, ତାଙ୍କର ସ୍ୱଭାବ କିପରି ହୋଇଥାଏ। କୌଣସି ବ୍ୟକ୍ତି ଯେକୌଣସି ମାସର 3 ତାରିଖ, 12 ତାରିଖ, 21 ତାରିଖ କିମ୍ବା 30 ତାରିଖ, ଏହି ତାରିଖ ମଧ୍ୟରେ ଜନ୍ମ ହୋଇଥାନ୍ତି, ତେବେ ସେଇମାନେ ସମସ୍ତେ 3 ତାରିଖ ଦ୍ୱାରା ସମ୍ପୃକ୍ତ ଥାନ୍ତି ବା 3 ଦ୍ୱାରା ରୁଲ୍ ହୋଇଥାନ୍ତି। ତେବେ 3 ଅଙ୍କ କିଏ? ଏ 3 ଅଙ୍କ ହେଉଛନ୍ତି ବୃହସ୍ପତି ଗୁରୁ ବା ଦେବତାମାନଙ୍କର ଗୁରୁ। ବୃହସ୍ପତି ଗୁରୁଙ୍କୁ ଦେବତାମାନଙ୍କର ଗୁରୁ ବା ଦେବଗୁରୁ କୁହାଯାଏ। ତେଣୁ ଦେବଗୁରୁମାନେ ତାଙ୍କର ଜ୍ଞାନ ବା ନଲେଜ କେତେ, ସମସ୍ତେ ଜାଣିଥିବେ ନିଶ୍ଚିତ ଭାବରେ। ଦେବତାମାନଙ୍କର ଗୁରୁ ଯେତେବେଳେ, ନିଶ୍ଚିତ ଭାବରେ ସେ ଜ୍ଞାନର ଭଣ୍ଡାର। ତେଣୁ ତାଙ୍କ ସହିତ ଯୋଡ଼ି ହୋଇଥିବା ବ୍ୟକ୍ତିମାନେ ଜ୍ଞାନର ଭଣ୍ଡାର ତାଙ୍କ ପାଖରେ ଭରି ରହିଥାଏ। ଏଇ 3 ସହିତ ଯୋଡ଼ି ହୋଇଥିବା ବ୍ୟକ୍ତିମାନେ ବା 3 ସହିତ ରୁଲ୍ ହୋଇଥିବା ବ୍ୟକ୍ତିମାନଙ୍କର ଜ୍ଞାନର କିଛି ବି କମ୍ ନଥାଏ। ଏମାନେ ଜୀବନରେ ଭଲ ପାଠ ପଢ଼ିଥାନ୍ତି, ଶିକ୍ଷିତ ହୋଇଥାନ୍ତି। ଯଦି ବି କୌଣସି କାରଣରୁ ପାଠ ଭଲ ପଢ଼ିନଥାନ୍ତି, କୌଣସି ଅସୁବିଧା ହେଇଥାଏ, ବାଧା ଆସିଥାଏ, ପାଠ ଠିକ୍ ଭାବରେ ପଢ଼ିନଥାଇ ପାରନ୍ତି, ତାହେଲେ ବି ଏମାନଙ୍କ ପାଖରେ ଜ୍ଞାନର କିଛି କମ୍ ନଥାଏ। ଏହାପରେ ବି ଏମାନେ ସବୁବେଳେ ଜୀବନରେ ନୂଆ ନୂଆ ଜ୍ଞାନ ସଂଗ୍ରହ କରିଥାନ୍ତି ବା ଶିଖିବା ପାଇଁ ସବୁବେଳେ ଇଚ୍ଛୁକ ଥାନ୍ତି। ଆଉ ଯାହା ଜ୍ଞାନ ତାଙ୍କ ଭିତରେ ଥାଏ, ସେ ଜ୍ଞାନ ବାଣ୍ଟିବା ପାଇଁ ବି ସେ ବହୁତ ଇଚ୍ଛୁକ ଥାନ୍ତି। ମୁଁ କହିବି, ଯେଉଁମାନେ ନିଜର କିଛି ସମସ୍ୟା ରହିଛି, ସମସ୍ୟାର ସମାଧାନ ପାଇଁ କିଛି ପରାମର୍ଶ ନେବାକୁ ଚାହୁଁଛନ୍ତି, ତେବେ ଏଇ 3 ଅଙ୍କ ଦ୍ୱାରା ରୁଲ୍ ହେଇଥିବା ବ୍ୟକ୍ତିମାନଙ୍କ ପାଖକୁ ଯାଆନ୍ତୁ, ତାଙ୍କୁ ଆପଣଙ୍କର ସମସ୍ୟା କୁହନ୍ତୁ। ଦେଖିବେ, ସେ ଏତେ ଶୀଘ୍ର ଆଉ ଏମିତି ଆପଣଙ୍କୁ ଉପାୟ କହିବେ ବା ଆପଣଙ୍କ ସମସ୍ୟାର ସମାଧାନ ପାଇଁ ବାଟ ବତେଇବେ, ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କାହିଁକି କେଜାଣି ତାଙ୍କ ଅନ୍ତରରୁ ଏ ଜ୍ଞାନ ଏମିତି ଉପାୟ ବାହାର କରି ଆସିବ, ଆପଣଙ୍କ ସମସ୍ୟାକୁ ସେ ଚୁଟକି ବଜେଇକି ଠିକ୍ କରିବାର କ୍ଷମତା ରଖିଥାନ୍ତି। ତେଣୁ ଏହି ବ୍ୟକ୍ତିମାନେ ଜ୍ଞାନର ଭଣ୍ଡାର ହୋଇଥିବାରୁ ଏମାନେ ବହୁତ ଜ୍ଞାନୀ ହୋଇଥାନ୍ତି। ଆଉ ଗୋଟିଏ ୟାଙ୍କ ପାଖରେ ପ୍ଲସ୍ ପଏଣ୍ଟ ରହିଥାଏ ଯେ ଏମାନେ କାଳ୍ପନିକ ଶକ୍ତି ବହୁତ ଅଧିକା ଥାଏ ୟାଙ୍କ ପାଖରେ। କାଳ୍ପନିକ ଶକ୍ତି ମାନେ କେମିତି? ଗୋଟେ କାମ ମନେକରନ୍ତୁ ସେ ଆରମ୍ଭ କରିବାକୁ ଯାଉଛନ୍ତି, ସେ କାମ ଆରମ୍ଭ କରିବା ପୂର୍ବରୁ ତାଙ୍କ ଆଖି ଯେମିତି ଦେଖାଯାଉଛି, ମୁଁ ଏ କାମଟା ଆଜି ଆରମ୍ଭ କରୁଛି, ଆଜି ସକ୍ସେସ୍ ପାଇଯିବି, ଏଭଳି କଳ୍ପନା ତାଙ୍କ ଭିତରେ ଥାଏ। ବହୁତ ଲଙ୍ଗ ଫ୍ୟୁଚର କଳ୍ପନା ତାଙ୍କ ମନ ଭିତରୁ ଆସେ ଆଉ ସେ କଳ୍ପନା ଶକ୍ତି ତାଙ୍କର ବହୁତ ଅଧିକା ହୋଇଥାଏ। ଏହି ବ୍ୟକ୍ତିମାନେ ଦେବଗୁରୁ ବୃହସ୍ପତିଙ୍କ ସହିତ ଯୋଡ଼ି ହେଇଥିବାରୁ ଦେବତାମାନଙ୍କ ପ୍ରତି ବା ଭଗବାନଙ୍କ ପ୍ରତି ଏମାନଙ୍କର ଆସ୍ଥା ବିଶ୍ୱାସ ବହୁତ ଅଧିକା ରହିଥାଏ। ଠାକୁରଙ୍କ ପୂଜା ଅର୍ଚ୍ଚନା କରିବାରେ ଏମାନଙ୍କର ସମୟ ତ ଅଧିକା ବିତେ, ମନ ସବୁବେଳେ ଥାଏ ଠାକୁରଙ୍କ ଗୁଣଗାନ କରିବା ପାଇଁକା। ତେଣୁ ଦେବପ୍ରିୟ ଏମାନେ ବହୁତ ହୋଇଥାନ୍ତି। ଚାହେ ଦେବତା ହୁଅନ୍ତୁ, ଦେବୀ ହୁଅନ୍ତୁ, ଭଗବାନ ପୂଜା କରିବାରେ ଏମାନେ ବହୁତ ଭଲ ପାଆନ୍ତି, ବହୁତ ବିଶ୍ୱାସ କରନ୍ତି। ଭାଗ୍ୟ ଉପରେ ମଧ୍ୟ ଏମାନେ ବିଶ୍ୱାସ କରନ୍ତି। କର୍ମ କରନ୍ତି, କିନ୍ତୁ ଭାଗ୍ୟ ଉପରେ ବି ଏମାନେ ବହୁତ ବିଶ୍ୱାସ କରନ୍ତି। ତେଣୁ ଭଗବତ ପ୍ରିୟ ହୋଇଥିବାରୁ ଏ ବ୍ୟକ୍ତିମାନେ ତନ୍ତ୍ର, ମନ୍ତ୍ର, ଜ୍ୟୋତିଷ, ବାସ୍ତୁ ଏଭଳି ଜିନିଷ ଉପରେ ବି ଏମାନଙ୍କର ରୁଚି ବହୁତ ଅଧିକା ଆସିଥାଏ। ଯଦି ଏମାନେ ନିଜ ଲାଇଫରେ କ୍ୟାରିୟର କରିବାକୁ ଚାହାନ୍ତି, ତେବେ ମନ୍ତ୍ର, ତନ୍ତ୍ର, ଜ୍ୟୋତିଷ, ବାସ୍ତୁ ୟା ଉପରେ ଯଦି ଏମାନେ ନିଜର କ୍ୟାରିୟର କରିପାରିବେ, କରିବାକୁ ଚାହାନ୍ତି, ତାହେଲେ ବହୁତ ବଢ଼ିଆ ହେବ। ନହେଲେ ତ ଏମାନେ ହେଉଛନ୍ତି ଗୁରୁ ଏଜୁକେସନ୍ କ୍ଷେତ୍ରରେ, ଟିଚର, ଲେକ୍ଚର, ନିଜର କୋଚିଂ ସେଣ୍ଟର ଖୋଲନ୍ତୁ, ସ୍କୁଲ ଖୋଲନ୍ତୁ, ଏ କ୍ଷେତ୍ରରେ ଏମାନେ ବହୁତ ଅଧିକା କରିପାରିବେ। କିମ୍ବା ଷ୍ଟୁଡେଣ୍ଟର ଯାହା କିଛି ଆବଶ୍ୟକ, ପାଠ ପଢ଼ୁଥିବା ଷ୍ଟୁଡେଣ୍ଟମାନଙ୍କର ଯାହା କିଛି ଆବଶ୍ୟକ, ସେ ଜିନିଷ ଯଦି ଏମାନେ ବ୍ୟାପାର କରନ୍ତି, ତାହେଲେ ଏମାନେ ସକ୍ସେସ୍ ହୋଇପାରିବେ। ଏହାପରେ ଏମାନେ ଯଦି ନିଜେ ଚାକିରି କରିବାକୁ ଚାହାନ୍ତି, ପାଠ ପଢ଼ିକି government service, IAS, IPS officer ଏମାନେ ହେଇପାରିବେ। ଏମାନଙ୍କ ପାଇଁ କିଛି ଅସୁବିଧା ନାହିଁ। ଯେହେତୁ 3 ଜ୍ଞାନର ଭଣ୍ଡାର, କାଳ୍ପନିକ ଶକ୍ତି ଅଧିକା ଥାଏ, ଏମାନେ ଡକ୍ଟର ଲାଇନରେ ବି ବହୁତ ଅଧିକା କରିପାରିବେ, ବହୁତ ଭଲ କରିପାରିବେ ଡକ୍ଟର ଲାଇନରେ ଯଦି ଏମାନେ ଯାଆନ୍ତି। ତେଣୁ ଏ ବ୍ୟକ୍ତିମାନେ ନିଜର ଗୁଣକୁ ନିଜେ ଠିକ୍ ଭାବରେ ଜାଣନ୍ତୁ ଆଉ ସେ ଗୁଣକୁ ଠିକ୍ ଭାବରେ କାର୍ଯ୍ୟରେ ଲଗାଇଲେ ସକ୍ସେସଫୁଲ୍ ଜୀବନଯାପନ ଏମାନେ କରିପାରିବେ ବା ଏମାନଙ୍କ କାର୍ଯ୍ୟରେ ଏମାନେ ସଫଳ ପାଇପାରିବେ। ଏଇ 3 ତାରିଖରେ ରୁଲ୍ ହେଉଥିବା ବ୍ୟକ୍ତିମାନଙ୍କର ଯଦି କିଛି ୱିକ୍ ପଏଣ୍ଟ ଦେଖାଯାଏ, ତାହେଲେ ମୁଁ କହିବି ତାଙ୍କର ଯେଉଁ କାଳ୍ପନିକ ଶକ୍ତି ବା ତାଙ୍କର ଯେଉଁ ଅତ୍ୟଧିକ ଜ୍ଞାନ। କାହିଁକିନା ଅତ୍ୟଧିକ ଜ୍ଞାନ ଯୋଗୁଁ ଏମାନେ ଏକା ସାଥିରେ ଚାରି ପାଞ୍ଚଟା କାମ ଚୁଜ୍ କରିନିଅନ୍ତି। ଆଉ ସେ ଚାରି ପାଞ୍ଚଟା କାମ ଏମାନଙ୍କୁ ଲାଗେ ମୁଁ ସବୁଥିରେ ବି ସକ୍ସେସ୍ ହେଇଯିବି। ତାଙ୍କୁ ଲାଗେ ମୁଁ ଆରମ୍ଭ କରିଦେବି ଆଉ ସବୁଥିରେ ସକ୍ସେସ୍ ହେଇଯିବି। ସେଇଠି ଏମାନେ ଧୋକା ଖାଇଯାଆନ୍ତି, କାହିଁକିନା ଏକା ସାଙ୍ଗରେ ଦୁଇ ଚାରିଟା କାମକୁ ଆରମ୍ଭ କରିଦିଅନ୍ତି ଆଉ ତାଙ୍କର ମନ କହେ ମୁଁ ସବୁ ଯାକ କାମରେ ସକ୍ସେସ୍ ହେଇଯାଉଛି ବା ସକ୍ସେସ୍ ହେଇଯିବି। ସେଥିପାଇଁ ଏମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଯେ କି ତାଙ୍କର ଅସଫଳତାର କାରଣ ହୋଇଥାଏ ଏକା ସାଥିରେ ତିନି ଚାରିଟା କାମ କରିବା ଯୋଗୁଁ। ତେଣୁକରି ଏ ବ୍ୟକ୍ତିମାନେ ସମସ୍ତେ ଯେଉଁମାନେ 3 ସହିତ ରୁଲ୍ ହେଉଛନ୍ତି, ସମସ୍ତଙ୍କୁ ଅନୁରୋଧ, ଗୋଟେ କାମ ଆପଣଙ୍କୁ ସୁଟ୍ କରୁଥିବା ଗୋଟେ କାମ, ଯାହା ଯାହା କାମ କଲି ୟା ଭିତରେ ଆପଣଙ୍କୁ ଯେଉଁ ଗୋଟେ କାମ ଆପଣ ଯଦି ଠିକ୍ ଭାବରେ ଫୋର୍ସ ଦେଇ କରନ୍ତି, ତାହେଲେ ଆପଣ ଲାଇଫରେ ନିଶ୍ଚିତ ଭାବରେ ସକ୍ସେସ୍ ହେଇପାରିବେ, ସେଥିରେ ଟିକେ ବି ସନ୍ଦେହ ନାହିଁ। ଯେଉଁମାନେ ବି ଏଇ ଭିଡ଼ିଓ ଦେଖୁଛନ୍ତି, ଗୋଟେ କଥା କହି ରଖୁଛି, ଭଗବାନ ସମସ୍ତଙ୍କୁ ଜନ୍ମ ଦେଇଛନ୍ତି, ଜନ୍ମ ତାରିଖ ଚୁଜ୍ କରିଛନ୍ତି। ସେ ଜନ୍ମ ତାରିଖକୁ ଆମେ କେବେ ବି ଚେଞ୍ଜ କରିପାରିବା ନାହିଁ। ତେଣୁ ସେ ଜନ୍ମ ତାରିଖରେ କେଉଁ ଗ୍ରହକୁ ସେ ଦେଇଛନ୍ତି, କେଉଁ ଗ୍ରହକୁ ନ ଦେଇଛନ୍ତି, କେଉଁ ଗ୍ରହକୁ ଆମକୁ ସପୋର୍ଟ କରାଉଛନ୍ତି, କେଉଁ ଗ୍ରହ ସପୋର୍ଟ ନ କରୁଛନ୍ତି, ସବୁ ସେଇ ଜନ୍ମ ତାରିଖରେ ଲେଖା ହେଇଯାଇଛି। ତାହେଲେ ଆମର ଯେଉଁ ଗ୍ରହଙ୍କର ସପୋର୍ଟ ଦରକାର କିନ୍ତୁ ସେଥିରେ ସେ ଗ୍ରହ ନାହିଁ ଜନ୍ମ ତାରିଖରେ, ଆମେ କ'ଣ କରିବା? ସର୍ବପ୍ରଥମ ଗୋଟିଏ କାମ ଆମେ କରିପାରିବା ଯେ ନାଁର ସ୍ପେଲିଂକୁ ଠିକ୍ ଭାବରେ ରଖିପାରିବା। ଜନ୍ମ ତାରିଖକୁ ଆମେ ତ କେବେ ଠିକ୍ କରିପାରିବା ନାହିଁ, ଚେଞ୍ଜ କରିପାରିବା ନାହିଁ, କିନ୍ତୁ ନାଁ ଆମ ଗାର୍ଡ଼ିଆନ୍ ମାନେ ଦେଇଛନ୍ତି, ସେ ନାଁକୁ ଆମେ ଯଦି ଆମର ସପୋର୍ଟିଂ ଗ୍ରହ ଉପରକୁ ନେଇକି ଆଣିବା, ତାହେଲେ 50ରୁ 60% ସେ ବ୍ୟକ୍ତିର ଜୀବନ ଉପରେ ନିଶ୍ଚିତ ଭାବରେ ପଜିଟିଭ୍ ପ୍ରଭାବ ଆସିବ ବା ସଫଳତାର ରାସ୍ତା 50ରୁ 60% ବଢ଼ିଯିବ ନିଶ୍ଚିତ ଭାବରେ। ତେଣୁକରି ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଦର୍ଶକ ବନ୍ଧୁକୁ ମୁଁ କହୁଛି, ଯଦି ଆପଣମାନେ ନିଜର ନାଁ ସ୍ପେଲିଂକି ଠିକ୍ କରିବାକୁ ଚାହାନ୍ତି ଆପଣଙ୍କ ନିଜ ଜନ୍ମ ତାରିଖ ହିସାବରେ, ତେବେ ମୋ ସହିତ ନିଶ୍ଚିତ ଭାବରେ କଣ୍ଟାକ୍ଟ କରନ୍ତୁ। ଯଦି ଆପଣଙ୍କ ପରିବାରରେ କିମ୍ବା ଆପଣଙ୍କ ସମ୍ପର୍କୀୟ ସନ୍ତାନଟିଏ ଜନ୍ମ ହେଉଛି, ସେ ସନ୍ତାନର ନାଁ ଆପଣ ଏବେଠାରୁ ଠିକ୍ ଭାବରେ ଲେଖିବାକୁ ଚାହାନ୍ତି, ତେବେ ମୋ ସହିତ ଆପଣମାନେ କଣ୍ଟାକ୍ଟ କରିପାରନ୍ତି। ମୁଁ ନିଶ୍ଚିତ ଭାବରେ ସେ ପିଲାର ନାଁକୁ କରେକ୍ସନ୍ କରି ଜନ୍ମ ତାରିଖ ହିସାବରେ କେଉଁ ଗ୍ରହ ସପୋର୍ଟ କରିବେ, ଯଦି ପାଠ ପଢ଼ିବାର ଯୋଗ ଅଛି ତ ଭଲ, ଯଦି ଯୋଗ ନାହିଁ କେମିତି କ'ଣ କଲେ ପାଠ ପଢ଼ିବ ବା ତା ଲାଇଫ୍ରେ କେମିତି ଷ୍ଟ୍ରଗଲ୍ କମ୍ ହେବ, ଆଗକୁ ଆଗକୁ ଠିକ୍ ଭାବରେ ବଢ଼ି ଚାଲିବ, ମୁଁ ସେ ନାଁ ସ୍ପେଲିଂକୁ ଏବେ କରେକ୍ସନ୍ କରିକି ଆପଣଙ୍କୁ ଦେଇପାରିବି। ତେଣୁ ଆପଣମାନେ ମୋ ଚ୍ୟାନେଲରେ ଆସନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଏ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣଙ୍କୁ ଯଦି ଭଲ ଲାଗୁଛି ନିଜର ସମ୍ପର୍କକୁ ଏ ଭିଡ଼ିଓ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆସନ୍ତା ଭିଡ଼ିଓରେ ଆମେ କଥା ହେବା ଯେଉଁ ବ୍ୟକ୍ତିମାନେ 4 ଅଙ୍କ ସହିତ ରୁଲ୍ ହେଉଛନ୍ତି ବା ଯେଉଁମାନଙ୍କର ମୂଳାଙ୍କ 4, ସେଇ ବ୍ୟକ୍ତିମାନଙ୍କର ନେଚର ବା ସ୍ୱଭାବ କିପରି। ତାହେଲେ ଆଜି ଏଇ ଭିଡ଼ିଓରେ ଏଇଠି ଶେଷ କରୁଛି। ପୁଣି ମିଳିବି ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।